କଟକ ହୋମିଓପାଥିକ ମେଡ଼ିକାଲ କଲେଜର ଆନାଟୋମି ଡିପାର୍ଟମେଣ୍ଟର HOD। ଆଜି ୱାର୍ଲଡ ହୋମିଓପାଥିକ ଡେ। ଏଇ 10th April ଦିନ ଡକ୍ଟର ସାମୁଏଲ ହାନିମ୍ୟାନ୍, ଯିଏ ହୋମିଓପାଥିକର ପ୍ରତିଷ୍ଠାତା, ଯିଏ ହୋମିଓପାଥିକ ଆବିଷ୍କାର କରିଥିଲେ, ତାଙ୍କର ଜନ୍ମଦିନ। 1755 ମସିହା ଏପ୍ରିଲ ମାସ 10 ତାରିଖରେ ହାନିମ୍ୟାନଙ୍କର ଆବିର୍ଭାବ ହୋଇଥିଲା ଜର୍ମାନରେ। ଆଜି ତାଙ୍କର ଜନ୍ମଦିନକୁ ଆମେ ହୋମିଓପାଥିକ ଦିବସ ରୂପେ ସାରା ବିଶ୍ୱରେ ପାଳନ କରୁଛେ। ଦୀର୍ଘ 5 ବର୍ଷ ହେଲା କଟକ ହୋମିଓପାଥିକ ମେଡ଼ିକାଲ କଲେଜ ବନ୍ଦ ଥିଲା। ଆଜି ଆମର ସୌଭାଗ୍ୟର ଦିନ, ଜିଲ୍ଲାପାଳଙ୍କର ସହାୟତାରେ କଟକ ହୋମିଓପାଥିକ ମେଡ଼ିକାଲ କଲେଜର ହସ୍ପିଟାଲ ପୁନଃ ପରିଚାଳିତ ହେବାକୁ ଯାଉଛି।
କ'ଣ ତ୍ରୁଟି ରହିଥିଲା, ବନ୍ଦ ହୋଇଥିଲା ଦୀର୍ଘ 5 ବର୍ଷ ହେଲା?
ଦୀର୍ଘ 5 ବର୍ଷ ପାଇଁ ବନ୍ଦ ଥିଲା। କେବଳ ଆମେ CCHର ଗାଇଡ଼ଲାଇନ୍ ଅନୁସାରେ ଫିଲ୍ଅପ୍ କରିପାରିନଥିଲୁ। ଆମର ଯାହା ଦରକାର ସବୁ ଡିପାର୍ଟମେଣ୍ଟରେ ଆମେ ଷ୍ଟାଫ୍ ଫିଲ୍ଅପ୍ କରିପାରିନଥିଲୁ, ଇନଷ୍ଟ୍ରୁମେଣ୍ଟ ଫିଲ୍ଅପ୍ କରିପାରିନଥିଲୁ, ଯେଉଁଥିପାଇଁ କି CCH ଆମର କଲେଜ ଆଡ଼ମିସନକୁ ବନ୍ଦ କରିଦେଇଥିଲା।
କ'ଣ ରହିଛି, ମାନେ କେତେ ପିଲା ଆଡ଼ମିସନ୍ ରହିଛି ତାର ପ୍ରୋଗ୍ରେସ୍?
1982 ମସିହାରୁ ଆଜି ପର୍ଯ୍ୟନ୍ତ 40ଟା ବ୍ୟାଚ୍ ଆମ ଏଇ କଲେଜରେ ଆଡ଼ମିସନ୍ କରିଛନ୍ତି। +2 ସାଇନ୍ସ ପରେ ଯେଉଁମାନେ ନିଟ୍ ପରୀକ୍ଷା ଦିଅନ୍ତି, ସେମାନେ କଲେଜରେ ଆଡ଼ମିସନ୍ କରିବା ପାଇଁ ଉପଯୁକ୍ତ। କିନ୍ତୁ କଲେଜର ଭିତ୍ତିଭୂମି ଅଭାବ ଦେଖାଇ ଆଡ଼ମିସନ୍ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେଇନଥିଲା, ଯେଉଁଥିପାଇଁ କି ପିଲାମାନେ ଆଡ଼ମିସନ୍ କରିବାରୁ ବଞ୍ଚିତ ଥିଲେ।
ଆପଣଙ୍କର କ'ଣ ରହିବ, ସମାଜ ପ୍ରତି ବାର୍ତ୍ତା କ'ଣ ରହିବ ଆଉ ସରକାରଙ୍କ ପ୍ରତି ନିବେଦନ କ'ଣ ରହିବ?
ଆମ କଲେଜରୁ ପାସ୍ କରିଥିବା ପାଖାପାଖି 500 ପିଲା ବର୍ତ୍ତମାନ ଡାକ୍ତର ହୋଇ ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ନିଜର ସେବା ଯୋଗାଇ ଦେଇ ଆସୁଛନ୍ତି। ଯଦି ଭବିଷ୍ୟତରେ ଏ କଲେଜଟି ଖୋଲେ, ତେବେ ପୁଣି ଓଡ଼ିଶା ପାଇଁ ସେବା କରିବା ପାଇଁ ହୋମିଓପାଥିକ ଡାକ୍ତର ତିଆରି କରିପାରିବ।
ହୋମିଓପାଥି ମେଡ଼ିସିନ ଅଛି ଆଉ ଏଲୋପାଥି ମେଡ଼ିସିନ ଅଛି। ଏଲୋପାଥି ମେଡ଼ିସିନ ସାଙ୍ଗେ ସାଙ୍ଗେ କାମ କରୁଛି, ହୋମିଓପାଥି ମେଡ଼ିସିନ ଟିକେ ଡେରିରେ କାମ କରୁଛି। ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହୋମିଓପାଥିକ ମେଡ଼ିସିନ ମଣିଷ ଉପରେ କାମ କରେ, ରୋଗ ଉପରେ ନୁହେଁ, ରୋଗୀ ଉପରେ କାମ କରେ। ଆଉ ହୋମିଓପାଥିକ ମେଡ଼ିସିନ ମଣିଷଟାକୁ ଗୋଟେ ଟୋଟାଲିଟି ଅଫ୍ ମ୍ୟାନ୍କୁ କନସିଡ଼ର କରିକି ଦିଆଯାଏ। ମଣିଷର ସମସ୍ତ ପ୍ରକାର ମାନସିକ ଓ ଶାରୀରିକ ସମସ୍ତ ଲକ୍ଷଣ ଦେଖିକି ଆମେ ହୋମିଓପାଥିକ ମେଡ଼ିସିନ ଦେଇଥାଉ। କିନ୍ତୁ ଏଲୋପାଥିକ ମେଡ଼ିସିନ ପାର୍ଟିକୁଲାର ଡିଜିଜ୍ ଅନୁସାରେ ଦିଆଯାଇଥାଏ। ତେଣୁ ହୋମିଓପାଥିକ ମେଡ଼ିସିନ ଏଲୋପାଥିକ ମେଡ଼ିସିନ ଅପେକ୍ଷା ଯଥେଷ୍ଟ ଭଲ। ଯେଉଁ ରୋଗ ଏଲୋପାଥିକ ମେଡ଼ିସିନରେ ଭଲ ହେଉନି, ସିଏ ହୋମିଓପାଥିକ ମେଡ଼ିସିନରେ ଭଲ ହେଇପାରେ ଏବଂ ଅନେକ କେସ୍ରେ ଦେଖାଯାଇଛି, ଏଲୋପାଥିକ ମେଡ଼ିସିନରେ ଫେଲିଓର ପେସେଣ୍ଟ ହୋମିଓପାଥିକରେ ଭଲ ହୋଇଛନ୍ତି।
ସମାଜକୁ କ'ଣ ବାର୍ତ୍ତା ରହିବ?
ହୋମିଓପାଥିକ ମେଡ଼ିସିନରେ ଖର୍ଚ୍ଚ କମ୍ ଏବଂ ଯେଉଁଟା ଭଲ ହେବ ଏଇଟା ଚିରସ୍ଥାୟୀ, ତାର ପରମାନେଣ୍ଟ କ୍ୟୁର୍ ଅଛି। ତେଣୁ ମୋର ଅନୁରୋଧ, ସମାଜରେ ସମସ୍ତେ ହୋମିଓପାଥିକ ସାଇନ୍ସକି ଟିକେ ଆଦୃତ କରନ୍ତୁ। ଆଦୃତ କଲେ ସମାଜର ଉନ୍ନତି ପାଇଁ ହୋମିଓପାଥି ସାଇନ୍ସ ନିଶ୍ଚୟ କାମ କରିବ।